ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଉପମା ବସେଇ ଦେଇଛି, ସୁଜି ଉପମା କରିବି। ପରିବା କାଟିଥିଲି, ଚୋପା ଅଛି। ଉଠୁ ଧନ, ଓଇ ଉଠୁ, 8ଟା ବାଜିଲା, ଉଠୁ। ଟ୍ୟୁସନ୍ ଅଛି? ହାଁ, ହାଇ, ଟ୍ୟୁସନ୍ ଅଛି କି? ଆଁ, କେତେବେଳୁ କହିଛନ୍ତି? କେତେବେଳେ କହିଛନ୍ତି? କେତେବେଳୁ କହିଛନ୍ତି? ଆଉ ଉଠୁ, 8ଟା ବାଜିଲା, ଉଠୁ ଉଠୁ ଉଠୁ। ଉଠୁ।
ହଉ, ଫାଙ୍କା ଅଛି। ହଉ, ତାକୁ ଟିକେ ଦେଲୁ ଫୋନଟା ଟିକେ ମତେ ଦେଲୁ ପିଲାକୁ। ହଉ, କହିବୁ ମୋ ମାମା କହିଛନ୍ତି ଟିକେ ଜଲ୍ଦି ଦିଅ।
ଫ୍ରେଣ୍ଡସ୍, ଏଇନା ଆମେ ଖାଇବୁ। ଏଇଟା କ'ଣ? ଉପମାକୁ ଚା।
ତୁମର କୋଉଟା? ମୋର ଏଇଟା ନା?
ସେଓ। ମୋର ଏଇଟା। ଗୋଟେ ଧୂପ ଲାଗିଛି। ଚାପ୍ଟର 5 ବାହାର କର।
ପିଛା ଟିକେ ଦେବ।
ଦବୁନୁ ମାନେ ଆଚ୍ଛା, ତମ ଆଙ୍ଗୁଠିଟା ଅଛି। ହଁ, ଦେଖିକିନା କର।
ଏଇଠି ସାଙ୍ଗମାନେ ଦେଖନ୍ତୁ, 11ଟା ବାଜିଲାଣି, ମୁଁ ଯାଇନି ଦୋକାନ। ଏଇଠି ଭାତ ବସେଇଦେଲି ଏଇନା ସାଙ୍ଗେ ସାଙ୍ଗେ। ଏଇଠି ଭାତ ବସିଛି, ଏଇଠି ଆଳୁ ଅଣ୍ଡା ସିଝେଇଦେଲି, ପଖାଳ ଅଛି। ଆଜି ପାଗ ବି ଭଲ ଦେଇଛି ଟିକେ। ଯାଇନି, ଆଜି ସଣ୍ଡେ ତ। ପୁଅକୁ ପାଠ ପଢ଼ଉଥିଲି, ତା ହୋମୱାର୍କ ଗୁଡ଼ା ରହିଯାଇଥିଲା, ପେଣ୍ଡିଂରେ ରହିଯାଇଥିଲା, ତ ତାକୁ କରେଇ ଦେଉଥିଲି ସବୁ। ଏଇନା କରିସାରିଲା, ସବୁ ରହିଲା, କରିସାରିଲା। ତାପରେ ଏଇନା 11ଟା ହେଲା, ବନ୍ଦ କଲି। ଭାତ ବସେଇଛି, ଭାତ ପରେ ତରକାରୀ କରିଦେବି, ତାପରେ ଯାଇକି ପୁଅ ପାଇଁ ବାଢ଼ି ଦେଇକି ଯିବି, ଏକାଥରେ ଦୋକାନ ଯିବି। ସଣ୍ଡେ ନା, ଛୁଟି ଅଛି ତ। ପଛରେ ଆସୁଛି ପୁଣି। ଫ୍ରେଣ୍ଡ, ଯଦି ଚ୍ୟାନେଲଟିରେ ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ'ଣ କରିବେ?
କ'ଣ?
Like,
like, share, subscribe. Yeah.
ଭୋକ ହେଲାଣି? ଏ
ହଁ ହଁ।
ଅଣ୍ଡା ଆଳୁ ଭାଜି ଦେଇଛି, ମସଲା ବି କଷି ହେଇସାରିଲାଣି, ଆଉ ଟିକେ କଷା ହବ। ଭାତ ବି ହେଇସାରିଲାଣି। ଲୁଣ ଟିକେ ଦେଲେ ଦେଖାଯାଉଛି।
ଆଁ।
କହିଦେବି।
ଆମ୍ବ କାଳେ ପମ୍ପକିନି କଦୁ ହେରିକା।
ନାଇଁ।
ମୁଁ ଭାବିଲି କାଳେ କଦୁ ହେରିକା।
ପାଚିଲା ଆମ୍ବଟା ନଷ୍ଟ ହବ। ଗରମ ତ ନା ଇଚ୍ଛା ନାହିଁ। ଭାତ କାଲି କାଢ଼ି ନଥିଲି ଏଥିରେ, ଯେଉଁ କାଲି ଛୋଟ ଡିକ୍ଚିରେ କାଢ଼ିଦେଲିନି, ସେଇ ଭାତଟା ଫ୍ରିଜରେ ରଖିଦେଇଥିଲି। ବହୁତ ଭାତ ହେଇନଥିଲା କି ବସିନଥିଲେ, ଫ୍ରିଜରେ ରଖିଦେଇଥିଲି ନା। ସେଇଟା।
ଏଠି ଗୋଟେ